କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଡିସେମ୍ୱର ପାଇଁ ଗାଇଡଲାଇନ ଜାରି କରିଛି। କଣ୍ଟେନମେଣ୍ଟ ଜୋନ୍ରେ ଜାରି ରହିବ କଟକଣା। କଣ୍ଟେନମେଣ୍ଟ ଜୋନ୍ ବାହାରେ ଜାରି ରହିବ ସମସ୍ତ କାମ। 14 ଦିନ ଭିତରେ କଣ୍ଟ୍ରାକ୍ଟ ଟ୍ରେସିଂ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। କୋଭିଡ ସ୍ଥିତି ଦେଖି ନାଇଟ୍ କର୍ଫ୍ୟୁ ଜାରି କରିପାରିବେ ରାଜ୍ୟ। ତେବେ ସମ୍ପୂର୍ଣ୍ଣ ଲକଡାଉନ ଲାଗୁ କରିପାରିବେନି ରାଜ୍ୟ ସରକାର। ଲକଡାଉନ ଲାଗୁ କରିବାକୁ ହେଲେ ଦରକାର କେନ୍ଦ୍ରର ଅନୁମତି। ପଡ଼ୋଶୀ ଦେଶକୁ ମାଲ ପରିବହନ କରାଯାଇପାରିବ, ଏଥିପାଇଁ ଅଲଗା ଅନୁମତି ନେବାକୁ ପଡ଼ିବନି।